ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ଅଞ୍ଚଳରେ ବୁଲି ଲୋକଙ୍କ ଆସ୍ଥାଭାଜନ କରିବା ସହିତ ଆରମ୍ଭ କରିଛନ୍ତି କସରତ।
2024 ସାଧାରଣ ନିର୍ବାଚନ ପାଇଁ ସରଗରମ ହେଲାଣି ଜଗତସିଂହପୁର ରାଜନୀତି। ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜଗତସିଂହପୁରରେ କିଏ ମାରିବ ବାଜି, କେଉଁ ଦଳକୁ ବାଛିବେ ଭୋଟର? ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଆରମ୍ଭ କରିଛନ୍ତି ଅଙ୍କ କଷା। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳଙ୍କ ହୋଇଥିଲା ଲଢ଼େଇ। ମାତ୍ର 8682 ଭୋଟରେ ଜିତିଥିଲେ ପ୍ରଶାନ୍ତ। ବିଧାୟକ ପ୍ରଶାନ୍ତ ସରକାରୀ ଦଳର ମୁଖ୍ୟ ସଚେତକ ଥିବାବେଳେ ଚଳିତ ଥର ଶାସକ ଦଳରେ ବଢୁଛି ଆଶାୟୀଙ୍କ ତାଲିକା। 2024ରେ ପୁଣି ଟିକେଟ ଦୌଡ଼ରେ ଆଗରେ ଅଛନ୍ତି ପ୍ରଶାନ୍ତ। ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ମଧ୍ୟ ଶାସକ ଦଳରୁ ଟିକେଟ ପାଇବାକୁ ଆଶାୟୀ ଅଛନ୍ତି। ସେପଟେ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ ବି ଆଶାୟୀ ଥିବା କୁହାଯାଉଛି।
ବିଜୁ ଜନତା ଦଳ ଯେହେତୁ ସବୁଠାରୁ ଆଗରେ ଅଛି ଏବଂ ଓଡ଼ିଶାରେ ରାଜନୈତିକ ପ୍ରସ୍ତୁତିରେ ମଧ୍ୟ ବହୁ ଆଗରେ ଅଛି, ସେଥିରେ ସ୍ୱାଭାବିକ ଭାବରେ ଆଶାୟୀ ସଂଖ୍ୟା ବଢ଼ିବା ସ୍ୱାଭାବିକ। ଏକ ବୃହତ ଦଳ ହେଇଛି ଆଜି ଏବଂ ସମସ୍ତଙ୍କର ମନ ଭିତରେ ଗୋଟିଏ କଥା ଅଛି ଯେ ବିଜୁ ଜନତା ଦଳ 24 ନିର୍ବାଚନ ମଧ୍ୟ ବାଜିମାତ କରିବ।
ଦଳର ସଭାପତି କାହାକୁ ବିଶ୍ୱାସକୁ ନେବେ, କିଏ ଦଳ ପାଇଁ ଭଲ କାମ କରିପାରିବ, ଜନସାଧାରଣଙ୍କ ଆଶ୍ୱାସ ଭାଜନ କରିପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିର ନିଶ୍ଚିତ ଭାବରେ ବଢ଼ିଆ ନିଷ୍ପତ୍ତି ନେବେ।
ଯେହେତୁ ମୁଁ ବିଧାୟକ ଥିଲି ଏବଂ ଦଳରେ ସକ୍ରିୟ ଭାବରେ କାର୍ଯ୍ୟ କରୁଛି, ସ୍ୱାଭାବିକ ଭାବରେ ମୋର ଆଶା ରହିବା କଥା ନିର୍ବାଚନ ଲଢ଼ିବା ପାଇଁ।
2019 ନିର୍ବାଚନରେ କଂଗ୍ରେସ ଟିକେଟରୁ ଲଢ଼ି ପରାସ୍ତ ହୋଇଥିବା ଚିରଞ୍ଜୀବ ବିଶ୍ୱାଳ 61,464 ଭୋଟ ପାଇଥିଲେ। ଏବେ ସେ ଦଳରୁ ନିଲମ୍ବିତ ହୋଇଥିବା ବେଳେ କିଏ ନେବ ତାଙ୍କ ସ୍ଥାନ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ନିର୍ବାଚନ ପୂର୍ବରୁ ଯଦି ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନ ହୁଏ, ତେବେ ଅନ୍ୟ କାହାକୁ ମିଳିବ ଟିକେଟ ତାକୁ ନେଇ ଆଶାୟୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା। ଏହି ଦୌଡ଼ରେ ଆଗରେ ଅଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ପୌରାଧ୍ୟକ୍ଷ ତଥା ରାଜ୍ୟ କାର୍ଯ୍ୟକାରିଣୀ ସାଧାରଣ ସମ୍ପାଦକ ବିପ୍ଳବ ଚୌଧୁରୀ ଏବଂ ବର୍ତ୍ତମାନର ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ।
କଂଗ୍ରେସ ଦଳର ଯେଉଁ ଆମେ ଯେପର୍ଯ୍ୟନ୍ତ ସଭାପତି ଭାବରେ ମୁଁ ଦାୟିତ୍ୱରେ ଅଛି ଏବଂ ଦାୟିତ୍ୱରେ ଥିବି, ସେ ପର୍ଯ୍ୟନ୍ତ ମୁଁ କଂଗ୍ରେସ ଦଳର ଯେଉଁ ନିଷ୍ପତ୍ତି ବା ଯେଉଁ ଦାୟିତ୍ୱ ତାକୁ ନିଶ୍ଚିତ ଭାବରେ ସୁରୁଖୁରୁରେ ତୁଲିବା ପାଇଁ ମୁଁ ଚେଷ୍ଟା କରିବି।
ଯଦି କଂଗ୍ରେସ ଦଳ ମୋତେ ଦାୟିତ୍ୱ ଦେବ, ନିଶ୍ଚିତ ଭାବରେ ମୁଁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି। କାରଣ ଦଳର ଶୃଙ୍ଖଳିତ ମୁଁ କର୍ମୀ। ସମସ୍ତ ବରିଷ୍ଠ, କନିଷ୍ଠ, ଯୁବକ ସାଥୀମାନଙ୍କୁ ନେଇ, ସମସ୍ତଙ୍କୁ ନେଇ ଆମେ ନିଶ୍ଚିତ ଭାବରେ ଜଗତସିଂହପୁର କଂଗ୍ରେସକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ଆମେ ଚିରଞ୍ଜୀବ ବାବୁଙ୍କ ନେତୃତ୍ୱରେ ହିଁ ଲଢ଼ିଥିଲୁ ଆଉ ଜିତିଥିଲୁ, ଚେୟାରପର୍ସନ ସିଟ୍ ମୁଁ ଜିତିଥିଲୁ। ତ ଆମେ ଆଗାମୀ ଦିନରେ ଆଶା କରୁଛୁ, ଯଦି ଆମ ନେତା ଆମକୁ ସମର୍ଥନ ଦେଲେ, ଆମ ଦଳ ଆମକୁ ସହଯୋଗ ସମର୍ଥନ ଦେଲେ, ଟିକେଟ୍ ଦେଲେ, ଆମେ ନିଶ୍ଚୟ ଲଢ଼ିବୁ ଆଉ ସଫଳ ହେବୁ ବୋଲି ମୋର ବିଶ୍ୱାସ।
ସେପଟେ 2019 ନିର୍ବାଚନରେ ଭୋଟ ଗଣିତରେ ତୃତୀୟ ସ୍ଥାନରେ ଥିଲା ବିଜେପି। ବିଧାୟକ ପ୍ରାର୍ଥୀ ସତ୍ୟବ୍ରତ ମହାପାତ୍ର ପାଇଥିଲେ 28,639 ଭୋଟ। ସତ୍ୟବ୍ରତ ବର୍ତ୍ତମାନ ଜିଲ୍ଲା ବିଜେପି ସଭାପତି ଥିବାବେଳେ 2024 ପାଇଁ ଆଶାୟୀ ବି ଅଛନ୍ତି। ସେଭଳି 2014ରେ ପ୍ରାର୍ଥୀ ହୋଇଥିବା ପ୍ରତାପ ମିଶ୍ରଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି।
ଯାହା ଯାହା ଯେମିତି ହେବା କଥା ଭୋଟ ପାଇଁ ବଡ଼ ସୁନ୍ଦର ଲାଗୁଛି କାମ, ଏବଂ ସେ କଥା ବି ଗାଁ ଗହଳିରେ ବୁଲିଲା ବେଳକୁ ଲୋକ ରିସିଭ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏତେ ଜଗତସିଂହପୁର କାହିଁକି, ଓଡ଼ିଶା ସରକାର।
ଭାରତୀୟ ଜନତା ପାର୍ଟି 14 ମସିହାରେ ମୋତେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିବାର ସୁଯୋଗ ଦେଇଥିଲା। ଭାରତୀୟ ଜନତା ପାର୍ଟି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ମୋତେ ତଳସ୍ତରରୁ ଉଠେଇକି ଏତିକି ପର୍ଯ୍ୟନ୍ତ ଆଣିଛି। ତେଣୁ ଭାରତୀୟ ଜନତା ପାର୍ଟି ଆଗାମୀ କାଲି ଯେଉଁ ଦାୟିତ୍ୱ ନ୍ୟସ୍ତ କରିବ, ସେ ଦାୟିତ୍ୱକୁ ନିଷ୍ଠାର ସହିତ ନିଭେଇବି।
ରାଜନୀତି ସମୀକ୍ଷକଙ୍କ ମତରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ପଲ୍ଲା ଭାରି ଥିଲେ ବି ପ୍ରାର୍ଥୀ ଚୟନ ଉପରେ ନିର୍ଭର କରିବ କେଉଁ ଦଳର ବିଜୟ ହେବ।
24 ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହେଇଛି। ସବୁ ଦଳ ଭିତରେ ଆଶାୟୀ ପ୍ରାର୍ଥୀମାନଙ୍କ ଭିତରେ ଲବି ଚାଲିଛି, କିଏ ଦଳୀୟ ଟିକେଟ୍ ପାଇବ।
2024 ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ଜଗତସିଂହପୁର ବିଧାନସଭା କ୍ଷେତ୍ରରେ ବାରି ହୋଇ ପଡ଼ିଲାଣି ନିର୍ବାଚନୀ ତାତି। ସବୁ ଦଳରେ ବଢ଼ିଲେଣି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା। ପୁରୁଣା ଚେହେରା ପୁଣି ଥରେ ମଇଦାନକୁ ଓହ୍ଲାଇବେ ନା ନବାଗତଙ୍କ ଉପରେ ଭରସିବେ ତିନି ପ୍ରମୁଖ ଦଳ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।